ରକ୍ତରୁ ବ୍ୟାଡ୍ କୋଲେଷ୍ଟ୍ରଲକୁ ଛାଣେ ଏହି ଫୁଡ୍, ହାଇ ବ୍ଲଡ୍ ପ୍ରେସର ସହ ହୃଦରୋଗକୁ ବି କରେ ଦୂର। ଆସନ୍ତୁ ଜାଣି ରଖିବା କ'ଣ ରହିଛି ସେସବୁ ଖାଦ୍ୟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରକ୍ତରେ କୋଲେଷ୍ଟ୍ରଲର ସ୍ତର ଠିକ୍ ରହିଲେ ଶରୀର ଏକଦମ ଫିଟ୍ ରୁହେ। ରକ୍ତରେ ଦୁଇ ପ୍ରକାର କୋଲେଷ୍ଟ୍ରଲ ଥାଏ, ଗୋଟିଏ ହେଉଛି ଗୁଡ୍ କୋଲେଷ୍ଟ୍ରଲ ଏବଂ ଅନ୍ୟ ଗୋଟିଏ ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ। ବ୍ୟାଡ୍ କୋଲେଷ୍ଟ୍ରଲ ବିପଜ୍ଜନକ ବୋଲି କୁହାଯାଏ। ଧମନୀରେ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼ିବା ଦ୍ୱାରା ହାର୍ଟ ପାଖକୁ ସଠିକ୍ ମାତ୍ରାରେ ରକ୍ତ ସଞ୍ଚାଳନ ହୁଏ ନାହିଁ, ଯାହାଫଳରେ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଥାଏ। ତେଣୁ ଭାବିଚିନ୍ତି ଆପଣଙ୍କୁ ଡାଏଟ୍ ପ୍ଲାନ୍ କରିବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ ଏଭଳି କିଛି ଖାଦ୍ୟ ବିଷୟରେ କହିବୁ ଯାହା ଶରୀରର ବ୍ୟାଡ୍ କୋଲେଷ୍ଟ୍ରଲକୁ ଛାଣିବାରେ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବ। ତେବେ ପ୍ରଥମରେ ଆମେ କଥା ହେବା ବିନ୍ସ। ବିନ୍ସରେ ଅଧିକ ମାତ୍ରାରେ ଫାଇବର ରହିଥାଏ। ଏହା ହଜମ ହେବା ପାଇଁ ଟିକେ ସମୟ ଲାଗେ। ଏହାକୁ ଖାଇବା ଦ୍ୱାରା ଅଧିକ ସମୟ ପେଟ ପୁରା ପୁରା ଲାଗିଥାଏ, ତେଣୁ ଶୀଘ୍ର ଭୋକ ହୁଏ ନାହିଁ। ଓଜନ କମ୍ କରିବାରେ ଏହା ଲାଭଦାୟକ ହୋଇଥାଏ। ସେଥିପାଇଁ ଏହା ଆପଣଙ୍କୁ କୋଲେଷ୍ଟ୍ରଲ ସ୍ତରକୁ କମେଇଦେବ। ହାଇ କୋଲେଷ୍ଟ୍ରଲ ପାଇଁ ଆପଣ ପ୍ଲାଣ୍ଟ ବେସ୍ଡ ଫୁଡ୍ ସେବନ କରିବା ଅତ୍ୟନ୍ତ ଆବଶ୍ୟକ। ପ୍ଲାଣ୍ଟ ବେସ୍ଡ ଫୁଡ୍ କହିଲେ ଆପଣଙ୍କର ପାଳଙ୍ଗ, ମଟର, ବିନ୍ସ ଆଦିକୁ ବୁଝାଏ। ଏସବୁ ସବୁଜ ପରିବା କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରେ। ସେହିଭଳି ବାଦାମ, ଅଖରୋଟ, ଚିନାବାଦାମ ଓ ଖିସମିସ୍ ଆଦି ହାର୍ଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା କୋଲେଷ୍ଟ୍ରଲ ମାତ୍ରା କମ୍ କରିବାରେ ସାହାଯ୍ୟ କରେ। ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ। ବ୍ୟାଡ୍ କୋଲେଷ୍ଟ୍ରଲକୁ ଠିକ୍ କରିବାରେ ଏହା ସାହାଯ୍ୟ କରେ। ଯଦି ଆପଣ ମାଛ ଖାଉନାହାନ୍ତି, ତେବେ ଫିସ୍ ଅଏଲ୍ କ୍ୟାପସୁଲ୍ ମଧ୍ୟ ଆପଣ ଖାଇପାରିବେ। ସେହିଭଳି ଅମୃତଭଣ୍ଡାରେ ଅଧିକ ମାତ୍ରାରେ ଫାଇବର ଥାଏ। ଗୋଟିଏ ବଡ଼ ଅମୃତଭଣ୍ଡାରେ 13ରୁ 14 ଗ୍ରାମର ଫାଇବର ଥାଏ। ଏହା ରକ୍ତଚାପକୁ କଣ୍ଟ୍ରୋଲ କରିବା ସହ କୋଲେଷ୍ଟ୍ରଲ ମାତ୍ରା ମଧ୍ୟ କମ୍ କରେ। ଟମାଟୋରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଭିଟାମିନ୍ ମିଳିଥାଏ ଏବଂ ଆଖି, ହାର୍ଟ ପାଇଁ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ପୋଟାସିୟମ୍ ଅଧିକ ମାତ୍ରାରେ ରହିଥାଏ। ତେବେ କୋଲେଷ୍ଟ୍ରଲ, ରକ୍ତଚାପ, ଷ୍ଟ୍ରୋକ୍ ହେବାର ଆଶଙ୍କା ଏଥିପାଇଁ ଦୂରେଇଯାଏ। ସେହିଭଳି ଡାକ୍ତରମାନେ ପ୍ରତିଦିନ ସେଉ ଖାଇବାକୁ ପରାମର୍ଶ ଦିଅନ୍ତି, କାରଣ ସେଉ ଖାଇବା ଦ୍ୱାରା ଅନେକ ରୋଗ ଦୂର ହୋଇପାରିବ। ସେଉରେ ପେକ୍ଟିନ୍ ନାମକ ଫାଇବର ଥାଏ, ଯାହା କୋଲେଷ୍ଟ୍ରଲର ସ୍ତରକୁ କମ୍ କରିବାରେ ସାହାଯ୍ୟ କରେ। ତେଣୁ ଆପଣ ଏହିସବୁ ଖାଦ୍ୟକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ, ଦେଖିବେ କୋଲେଷ୍ଟ୍ରଲ କମିବା ସହିତ ଆପଣଙ୍କର ଅନ୍ୟ ସବୁ ରୋଗ ମଧ୍ୟ ଦୂରରେ ରହିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଗକୁ ଏମିତି ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।